ଆଜି କୋରାପୁଟ ଜିଲ୍ଲା ମହିଳା ମହାବିଦ୍ୟାଳୟ ଛକ ପରିସରରେ ସହରର ପ୍ରତିଷ୍ଠିତ ସାମାଜିକ ସଂଗଠନ ଗୋପବନ୍ଧୁ ସେବା ସମିତିର ସଭାପତି ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କ ପୌରହିତ୍ୟରେ ସେବା ସମିତି ପକ୍ଷରୁ ନବ ଓଡିଶାର ନିର୍ମାତା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ଶ୍ରଦ୍ଧାଞ୍ଜଳି ଭକ୍ତିପୂତ ଅର୍ପଣ କରାଯାଇଅଛି। ଓଡିଶାର ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାରେ ଉତ୍କଳମଣି ଗୋପବନ୍ଧୁଙ୍କ ଅବଦାନ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେବା ସଂଗଠନର ସଦସ୍ୟ ସୌମେନ୍ଦ୍ର ସ୍ୱାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଭବାନୀ ଶଙ୍କର ମିଶ୍ର, ମଧୁସୂଦନ ପଟ୍ଟନାୟକ, ସୌମେନ୍ଦ୍ର ସ୍ୱାଇଁ, ପି. ରବି ପ୍ରସାଦ, ରୂପେଶ କୁମାର ନାୟକ, ମନୋଜ କୁମାର ନାୟକ, ସୁରଜିତ ଦାସ ଗୁପ୍ତା, ଚିତ୍ତରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଓଡ଼ିଶା ନବନିର୍ମାତା ଉତ୍କଳମଣି ଗୋପବନ୍ଧୁଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରକୃତରେ ଯେତେବେଳେ ସମଗ୍ର ଭାରତବର୍ଷ ପରାଧୀନତାକୁ ସ୍ୱୀକାର କରିଥିଲା, ସେହି ସମୟରେ ଏଇ ଜନନାୟକ ଯିଏକି ଏଇ ଓଡ଼ିଶା ଭୂମିରେ ରହି ସମସ୍ତଙ୍କ ଭିତରେ ସେଇ ସ୍ୱାଧୀନ ଭାବନା ଏବଂ ଅନ୍ୟପଟରେ ଓଡ଼ିଶା ଯେତେବେଳେ ତାର ଭାଷା ଏବଂ ଅସ୍ମିତାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱରେ ରହିଥିଲା, ଯେତେବେଳେ ବଙ୍ଗାଳୀମାନଙ୍କ ଦ୍ୱାରା ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାଯାଉଥିଲା, ସେମିତି ଏକ ସମୟରେ ଉତ୍କଳ ଗୌରବ ମଧୁସୂଦନଙ୍କର ତତ୍ତ୍ୱାବଧାନରେ ଯେଉଁ ଉତ୍କଳ ସମ୍ମିଳନୀ ଗଢ଼ି ଉଠିଲା, ସେଥିରେ ମଧୁବାବୁ ଏବଂ ଗୋପବନ୍ଧୁଙ୍କର ମିଳିତ ଉଦ୍ୟମରେ ସାରା ଓଡ଼ିଶାରେ ଏକ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଯାହାର ପରିଣତି ସ୍ୱରୂପ ଆମେ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମଧ୍ୟ ପାଇଲୁ। କେବଳ ସେତିକି ନୁହେଁ, ଓଡ଼ିଶା ବିହାର ବ୍ୟବସ୍ଥାପକ ସଭାର ସଦସ୍ୟ ଭାବେ ମଧ୍ୟ ଗୋପବନ୍ଧୁ ରହିଥିଲେ। ଭାଷା ଆନ୍ଦୋଳନ କଥା କୁହାଯାଉ କିମ୍ବା ସତ୍ୟବାଦୀ ଗୋଷ୍ଠୀ ଯେଉଁ ସୃଷ୍ଟି ହେଇଥିଲା, ସତ୍ୟବାଦୀରେ ବକୁଳ ବନବିଦ୍ୟାଳୟ ପ୍ରତିଷ୍ଠା କରି ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ପ୍ରମୁଖଙ୍କୁ ଏକତ୍ରିତ କରିକି ଓଡ଼ିଶାରେ ପୁନର୍ବାର ସେଇ ଯେଉଁ ଜାତୀୟତାବାଦ ସ୍ୱରକୁ ଯିଏ ଗୁଞ୍ଜରିତ କରିଥିଲେ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଗୋପବନ୍ଧୁ ଦାସ, ଯାହାଙ୍କ ଇଏରେ ସତ୍ୟବାଦୀ ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶ ପାଉଥିଲା ଏବଂ ଆଜି ଯେଉଁ ଦୈନିକ ଖବରକାଗଜ ପ୍ରକାଶ ପାଉଛି ସମାଜ, ତାର ମଧ୍ୟ ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ, ଯାହା ସବୁବେଳେ ଏ ଓଡ଼ିଆ ଜାତି ପାଇଁ ଚିରସ୍ମରଣୀୟ ହେଇ ରହିଥିବେ।
ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।